ରାୟଗଡ଼ା ସହରର 18 ଜଣ ଟାଇକୋଣ୍ଡ କେରାଟେ ପ୍ରତିଯୋଗୀ ଟାଇକୋଣ୍ଡ ପ୍ରଶିକ୍ଷକ ଅର୍ଜୁନ ବୁଧାଇଙ୍କ ନେତୃତ୍ୱରେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ସ୍ଥିତ ରାମ କୋଟାୟା ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କରାଯାଇଥିବା ସର୍ବଭାରତୀୟ 38ତମ ଟାଇକୋଣ୍ଡ ଚାମ୍ପିୟନସିପ୍ କରାଟେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯାଇଥିଲେ। ସାରା ଭାରତୀୟ ଖେଳାଳିମାନେ ସେଠାରେ ଚଳିତ ମାସ 22, 23 ଓ 24 ଏଭଳି 3 ଦିନ ଧରି ଆୟୋଜିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 15 ଜଣ ପଦକ ହାସଲ କରି ଆଜି ରାୟଗଡ଼ା ସହରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। 3 ଜଣ ସ୍ୱର୍ଣ୍ଣ ପଦକ, 2 ଜଣ ରୌପ୍ୟ ପଦକ ଓ 10 ଜଣ ବ୍ରୋଞ୍ଜ ପଦକ ହାସଲ କରିଥିବା ସୂଚନା ମିଳିଛି। ରାୟଗଡ଼ାର ରାମଦାସ ବେହେରା ପ୍ରଥମ ଡାନ୍ ଓ ପ୍ରିୟବ୍ରତ ତୁର୍କୁ ଡିଗ୍ରୀ ହାସଲ କରି ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରତିଯୋଗୀଙ୍କ ପରିବାର ବର୍ଗ ଓ ଖେଳପ୍ରେମୀ ବୁଦ୍ଧିଜୀବୀମାନେ ସେମାନଙ୍କୁ ରେଲବାଇ ଷ୍ଟେସନରୁ ଫୁଲ ଗୁଚ୍ଛ ଦେଇ ଫୁଲମାଳ ପକାଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ବିଜୟୱାଡ଼ା ଯାଇଥିଲି ନେସନାଲ ଟାଇକଣ୍ଡୋ ଚାମ୍ପିୟନସିପ୍ ଖେଳିତେ।
କ'ଣ ହାସିଲ କଲ?
Bronze medal.
ଆଉ କ'ଣ ଇଚ୍ଛା ଅଛି, ଆଗକୁ କ'ଣ ଖେଳିବା ପାଇଁ ଇଚ୍ଛା ଅଛି?
ଆଉ ଇଚ୍ଛା ଅଛି କି ଗୋଲ୍ଡ ମେଡାଲ ଆଣିବି।
ନା ନିର୍ମଲ ନାୟକ। ଆମେ ରାୟଗଡ଼ା ଜିଲ୍ଲାରୁ ଯାଇଥିଲୁ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକୁ 38 ନ୍ୟାସନାଲ୍ ଟାଇକଣ୍ଡୋ ଚାମ୍ପିଅନସିପ୍ ଖେଳିବାକୁ। ମୁଁ ଗୋଲ୍ଡ ମେଡ଼ାଲ ପାଇଥିଲି।
କାହା କାହା ସହିତ ଖେଳିଥିଲ?
କାହା କାହା ସହିତ? ମୁଁ ଉତ୍ତରପ୍ରଦେଶ ଥିଲେ ଖେଳିଥିଲି। ଉତ୍ତରପ୍ରଦେଶର ଗୋଟେ ପିଲା ନାଁ ହେଉଛି ପ୍ରଣୟ ନାୟକ ବୋଲିକି ଗୋଟେ ପିଲା ଥିଲେ ଖେଳିଥିଲି।
ଆଉ ଆଗକୁ କ'ଣ ତୋର ଇଏ ଅଛି, ଇଚ୍ଛା ଅଛି?
ଆଗକୁ ମୋର ଇଚ୍ଛା ଅଛି କି ବ୍ଲାକ୍ ବେଲ୍ଟ ହେଇକିନା ଟାଇକଣ୍ଡୋକୁ ଆହୁରି ବଢ଼େଇବା ପାଇଁ।
ଦାସ ବେହେରା, ଜଗନ୍ନାଥ ଟେମ୍ପଲ ସାହି, କଣ୍ଟା ସାହି। ମୋର ଆଉ
କୋଉଠିକି ଯାଇଥିଲେ ଆପଣ? କୋଉଠିକି ଯାଇଥିଲେ?
ରାୟଗଡ଼ା ଟୁ ବିଜୟୱାଡ଼ା ନ୍ୟାସନାଲ୍ ଗେମ୍ ଯାଇଥିଲି।
କ'ଣ ଖେଳିବା ପାଇଁ ଯାଇଥିଲେ?
ତାଇକୋଣ୍ଡୋ ନ୍ୟାସନାଲ୍ ଗେମ୍ ଖେଳିବାକୁ ଯାଇଥିଲି।
କୋଉ କୋଉ ବର୍ଗରେ ଖେଳିଥିଲେ ଆପଣ?
ପୂର୍ବରୁ 2002ରେ ଖେଳିଥିଲି। 17 ବର୍ଷ ପରେ ଏବେ ସିଲଭର ମେଡ଼ାଲ ଆସିଲା।
କେତେ ବୟସରେ ତମେ ପାଇଲ ଏଇଟା?
46ରେ ଆଇଲା। ମୋର ବୟସ ହେଉଛି 46 ବୟସ।
ଆଉ ଆଗକୁ କ'ଣ ଆପଣଙ୍କର ଇଏ ଅଛି?
ଆଗକୁ କରିବା ବୋଲିକି ପିଲାମାନେ ଟିକେ ଶିଖିଲେ।
ଇଚ୍ଛା କ'ଣ ଅଛି?
ବିଧାୟକ, ରାୟଗଡ଼ା ଡିଷ୍ଟ୍ରିକ୍ଟ ଟାଇକୋଣ୍ଡୋ ଆସୋସିଏସନର ମୁଖ୍ୟ ପ୍ରଶିକ୍ଷକ। ଚଳିତ ମାସ ଡିସେମ୍ବର 22, 23, 24 ତାରିଖରେ ବିଜୟୱାଡ଼ାର ରାମକୋଟିଆ ଇଣ୍ଡୋର ଷ୍ଟାଡ଼ିୟମ୍ କର୍ପୋରେସନ୍ ଠାରେ ଜାତୀୟ 38 ଜାତୀୟ ତାଇକୋଣ୍ଡୋ ପ୍ରତିଯୋଗିତା ହୋଇଯାଇଛି। ସେଥିମଧ୍ୟରୁ ରାୟଗଡ଼ାର ଏକ 18 ଜଣିଆ ଦଳ ସେଠି ଅଂଶଗ୍ରହଣ କରି 15ଟି ପଦକ ହାସଲ କରିଛନ୍ତି। ସେଥିମଧ୍ୟରୁ ହେଲା 3ଟି ସ୍ୱର୍ଣ୍ଣ ପଦକ, 2ଟି ରୌପ୍ୟ ପଦକ, 10ଟି କାଂସ୍ୟ ପଦକ ହାସଲ କରି ରାୟଗଡ଼ା ଗୁଣ୍ଟୁର ରାୟଗଡ଼ା ଟ୍ରେନରେ ରାୟଗଡ଼ାରେ ପହଞ୍ଚିଛନ୍ତି। ସେଥିମଧ୍ୟରୁ 2 ଜଣ ପ୍ରଥମ ଡାନ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ହେଲେ ରାମଦାସ ବେହେରା ଫାର୍ଷ୍ଟ ଡିଗ୍ରୀ ଏବଂ ପ୍ରିୟବ୍ରତ ତୁରୁକୁ ଫାର୍ଷ୍ଟ ଡିଗ୍ରୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପିଲାମାନଙ୍କର ସେଇଭଳିଆ ସେଇଟା ଗୋଟେ ନିଶା ବୋଲେ ଚଳେ। ଆଉ ସେଇଗୁଡ଼ାକ ବହୁତ ଖରାପ ଯୋଗୁଁ ସେମାନଙ୍କୁ ଫିଜିକାଲି ଏକ୍ସରସାଇଜ୍, ଯେକୌଣସି ଫିଜିକାଲି ଏକ୍ସରସାଇଜ୍ କରିବା ପାଇଁ ଆମେ ପ୍ରୋତ୍ସାହିତ କରୁଛୁ। କିନ୍ତୁ ଅଧିକ ପିଲା ତାଇକୋଣ୍ଡୋ, କିକ୍ ବକ୍ସିଂ ଏଥିରେ ଭାଗ ନେଇ ସେମାନେ ଟିକେ ଏଣ୍ଟରଟେନମେଣ୍ଟ କରି ଖୁସି ହୋଇ ସେମାନେ ଜିତିକି ପଦକ ହାସଲ କରିକି ଆସୁଛନ୍ତି।
ରାୟଗଡ଼ା ଜିଲ୍ଲାରୁ ଯାଇଥିଲି ବିଜୟୱାଡ଼ାକୁ। ସେଠାରେ ଆମେ 38 ନ୍ୟାସନାଲ୍ ଚାମ୍ପିଅନସିପ୍ ଟାଇକୋଣ୍ଡୋ ଖେଳିଥିଲୁ। ମୁଁ ଉତ୍ତରପ୍ରଦେଶ, ଗୁଜୁରାଟ ଏବଂ ଦମନ ଦିଉ ସାଙ୍ଗେ ଖେଳିଥିଲି ଏବଂ ଏକ ବ୍ରୋଞ୍ଜ ମେଡ଼ାଲ ହାସିଲ କରିଅଛି। ଏବଂ ମୋର ଏହା ଇଚ୍ଛା ଯେ ମୁଁ ଏସିଆ କପ୍ରେ ଯାଇ ଆମ ଭାରତ ଦେଶର ନାଁ ରୋଶନ କରିବାକୁ ଚାହେଁ ଏବଂ ଏକ ଗୋଲ୍ଡ ମେଡ଼ାଲ ହାସିଲ କରିବାକୁ ଚାହେଁ। ଧନ୍ୟବାଦ।
ଆମର taekwondo national championship, 38 national championship ହେଇଥିଲା ଆନ୍ଧ୍ରପ୍ରଦେଶରେ ବିଜୟୱାଡ଼ାରେ। ସେଠିରେ ମୁଁ ଗୋଲ୍ଡ ମେଡ଼ାଲ ପାଇଥିଲି, ଯେଉଁଟାକି ଉତ୍ତରପ୍ରଦେଶ, ଦମନ ଆଣ୍ଡ ଡିୟୁ ଆଉ ଗୁଜୁରାଟ ଏଗେନଷ୍ଟରେ ଖେଳି ମୁଁ ମୋ ରାୟଗଡ଼ାଙ୍କ ନାଁ ସେଠି ରୋଶନ କରିଥିଲି। ଆମର କୋଚ୍ ଅର୍ଜୁନ ବିଧାୟକ ସାର୍ ଆଉ ସୁଶାନ୍ତ ଭାଇଙ୍କ ଗାଇଡ଼େନ୍ସରେ ମୁଁ ଏଇ ମେଡ଼ାଲ ପାଇଥିଲି। ଆଉ ମୋ ଏଇଟା ଇଚ୍ଛା ଯେ ଆଗକୁ ଯାଇକି ମୋ ରାୟଗଡ଼ାର ନାଁ ଆଉ ଓଡ଼ିଶାର ନାଁ ଭାରତରେ ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି ଆଉ ବ୍ଲାକ୍ ବେଲ୍ଟ ହେଇକି ଗୋଟେ ଭଲ କୋଚ୍ ହେବା ପାଇଁ ମୁଁ ଚାହୁଁଛି।
ଶ୍ରେୟ କାହାକୁ ଦେବେ? ଆଜିର ଜିତିବାର ଶ୍ରେୟ କାହାକୁ ଦେବେ?
ଆଜିର ଦେଇଥିବା ଶ୍ରେୟ ମୁଁ ମୋ ବାବା ମମିଙ୍କୁ ଆଉ ମୋ ସାର୍ଙ୍କୁ ମୁଁ ଦେବାକୁ ଚାହୁଁଛି।
ହେଉଛି ଏସ୍ ସୌରଭ। ଆମେ ସବୁ ଯାଇଥିଲୁ ଓଡ଼ିଶା ତରଫକୁ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲୁ ନ୍ୟାସନାଲ ଟାଇକଣ୍ଡୋ ଚାମ୍ପିୟନସିପ୍ରେ, ଯେଉଁଟା ବିଜୟୱାଡ଼ାରେ ହେଇଥିଲା। ଆମର ସାର୍ ଅର୍ଜୁନ ବୁଧାୟକ ସାର୍ ଆଉ ଆମର କୋଚ୍ ସୁଶାନ୍ତ ମେନା ଆମକୁ ବହୁତ ସପୋର୍ଟ କରିଛନ୍ତି। ମୋର ସେଇ ମଧ୍ୟରେ ମୋର ସିଲଭର ମେଡ଼ାଲ ରହିଲା। ମୁଁ ଦୁଇଟା ପିଲା ସହିତ ଖେଳିଲି, ସେଇ ମଧ୍ୟରେ ମୋତେ ସିଲଭର ମେଡ଼ାଲ ହାସିଲ କରିଲି ମୁଁ। ଆଉ ଆମ ସବୁ ପିଲାମାନେ ବହୁତ ଭଲ ଖେଳିଲେ। ଆମର ଦୁଇଟା ବ୍ଲାକ୍ ବେଲ୍ଟ ବି ହେଲେ, ସେଇଟା ଆମକୁ ବହୁତ ଖୁସି ଲାଗିଲା। ବାସ୍ ସେତିକି।
କଣ ପଦକ ଜିତିଛନ୍ତି?
ମୋର ସିଲଭର ମେଡ଼ାଲ ଆସିଥିଲା।
ଆଗକୁ କଣ ଆପଣଙ୍କର ଇଚ୍ଛା ଅଛି?
ଆଗର ଇଚ୍ଛା ଅଛି କି ମୁଁ ଅଗଷ୍ଟରେ ଏସିଆନ୍ କପ୍ରେ ଗୋଲ୍ଡ ଆଣିବା ପାଇଁ ମୋର ଇଚ୍ଛା ଅଛି। ହେଲେ ଆମେ ସବୁ ସେଥିପାଇଁ ଏବେ ଲାଗିବୁ ଆଉ ଏସିଆନ୍ କପ୍ରେ ଗୋଲ୍ଡ ଆଣିବା ପାଇଁ ଟ୍ରାଏ କରିବୁ। ଆମର ଗୋଟେ ହେଲା ଆନ୍ଧ୍ରପ୍ରଦେଶ, ଆଉ ଗୋଟେ ହେଲା ଦମନ ଦିଉ ୟୁନିୟନ ଟେରିଟୋରୀ, ତାଙ୍କ ସହିତ ମୋର ମ୍ୟାଚ୍ ହେଇଥିଲା ମୋର। ସେଥିମଧ୍ୟରେ ମୋର ସିଲଭର ମେଡ଼ାଲ ଆସିଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।